ସତ କଥା ନ କହିଲେ ଯାଏ ତତେ ମୁଁ ଛାଡ଼ିବିନି। ଆବେ କହ ବେ।
ଛାଡ଼ନି ତାକୁ, ଜମା ଛାଡ଼ନି। ତାକୁ ମାରୁ ମାରୁ ମାରିଦିଅ। ଆଉ ଯଦି ସେ କାମଟା ନ କରିଛ, ତାହେଲେ ସେ ସୁଯୋଗଟା ମତେ ଦିଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଏଇଟା ମୁହଁରୁ କେମିତି ସତ କଥା ବାହାରିବ ଆ ବ୍ୟବସ୍ଥା ମୁଁ କରିସାରୁଛି। ଆବେ କହ ବେ, ରଚନା ମ୍ୟାଡ଼ାମକୁ କାହିଁକି ବଳାତ୍କାର କଲୁ? ଆବେ କହ ବେ।
କୋଉ ସତ କଥା କହିବି ବାବୁ? କୋଉ ସତ କଥା ଶୁଣିବାକୁ ଆପଣ ଚାହୁଁଛନ୍ତି? ସବୁ ସତ କଥା ରଚନା ମ୍ୟାଡ଼ାମ କହିସାରିଛନ୍ତି। ଆଉ ସେ କଥା କହିସାରିଛନ୍ତି ଯେ ରଚନା ମ୍ୟାଡ଼ାମ ହେଉଛନ୍ତି ଜଣେ ଧର୍ଷିତା। ଆଉ କୋଉ ସତ କଥା ଆପଣ ଶୁଣିବାକୁ ଚାହୁଁଛନ୍ତି? ଆପଣ ମୋ ବିରୁଦ୍ଧରେ ଯାହା କରିବାର ଅଛି କରନ୍ତୁ, କୋର୍ଟରେ କୁହନ୍ତୁ କି ଯେତେ ଦଫା ଲଗେଇବାର ଅଛି ତ ଲଗାନ୍ତୁ, ମୋର କିଛି କହିପାରୁ ନାହିଁ। ଯଦି ମୁଁ ବୟାନ ଦେବି ତାହେଲେ ମୋ ସପକ୍ଷରେ ମୁଁ ଦେବି, ଯୋଉଟାକି ଆପଣଙ୍କର କୌଣସି କାମରେ ବି ଆସିବନି।
ଆଇନଟା ତ ତତେ ବେଶ ଜଣା ନାଇଁ ବେ? ନିଜେ ଦୋଷ କରି ନିଜ ମୁହଁରୁ ଉଚ୍ଚାରଣ କରିବା ତତେ ଲାଜ ଲାଗୁନି କି ବେ?
ସାର୍, ଏଇଟା ବୋଉକା, ଏଇଟାକୁ ଖାଲି ପୋଲିସ ପାହାର ଦରକାର।
ଥାନାଟା ଯୁଗ ଯୁଗ ପାଇଁ ଆପଣଙ୍କର ବାବୁ, ଆପଣ ଯାହା ଚାହିଁବେ ତାହା କରିପାରିବେ। ମତେ କହିପାରିବେ ରଚନା ମ୍ୟାଡ଼ାମଙ୍କର କଣ ଭୁଲ ଥିଲା? କହିପାରିବେ ମତେ ବଳାତ୍କାର ହୋଇଥିବା ରଚନା ମ୍ୟାଡ଼ାମଙ୍କର ଭୁଲ ଥିଲା? ହେଲେ ଆପଣମାନେ ତାକୁ
ଆବେ ପୋଲିସ ଷ୍ଟେସନରେ ଠିଆ ହେଇ ପୋଲିସକୁ ଆଙ୍ଗୁଳି ଉଠାଇ କଥାବାର୍ତ୍ତା କରୁଛୁ?
ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛି ଏଥିପାଇଁ ଯେ ଆପଣ ହେଉଛନ୍ତି ଦେଶର ଜଣେ ନ୍ୟାୟଦାତା, ଆଇନ ନ୍ୟାୟକାରିତା। ଆପଣ ମତେ ବାଡ଼େଇ ବାଡ଼େଇ ଫାଶୀ ଖୁଣ୍ଟରେ ଝୁଲାଇଲେ ମଧ୍ୟ ଆପଣଙ୍କର ନାମ ସମ୍ମାନ ହେଇବନି। ଆପଣ ସେତିକି ନ କରି ଯଦି ରଚନା ମ୍ୟାଡ଼ାମକୁ ଆପଣ ବିବାହ କରିଥାନ୍ତେ ତାହେଲେ ଦୁନିଆ ଆପଣଙ୍କୁ ପୂଜା କରିଥାନ୍ତା, ପୂଜା। ଆଉ ଏଇ ଅଧାମୁଣ୍ଡା ଆପଣଙ୍କ ଗୋଡ଼ ତଳେ ପୂଜା କରିଥାନ୍ତା। ଆଉ ସେତିକି ନ କରି ମତେ ଗୋଟେ ମଲା ସାପ ଭାଇ ମଲା ସାପଟାକୁ ବାଡ଼େଇ ବାଡ଼େଇ ଆଣି ଥାନାରେ ପକଉଛନ୍ତି। ଆରେ ମୁଁ ତ ଜଣେ ମହାପାପୀ, ଆଉ ଆପଣ ବି ଜଣେ ପାପୀ, ଆପଣ ପାପୀ ମହାପାପୀ।
ନନସେନ୍ସ।
ବାବୁ, କାହିଁକି ମୋ ବେଟାଟାକୁ ମାରୁଛନ୍ତି ବାବୁ? କି ଦୋଷ କରିଛି ସେ? କାହିଁକି ମାରୁଛନ୍ତି ବାବୁ? ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବେଟାଟାକୁ ଆପଣ ଛାଡ଼ି ଦିଅନ୍ତୁ।
ବାବୁ, ଇଏ ହଉଛନ୍ତି ମୋ ବାପା। ଆଉ ଯଦି ମାରିବାର ଅଛି ତାହେଲେ ମତେ ମାରନ୍ତୁ, ହେଲେ ମୋ ବାପାକୁ ନୁହଁ।
ଆବେ, ତୋ ଆଗରେ ତୋ ବାପାକୁ ମାରିଲେ କଣ କରିବୁ ତୁ? କଣ କରିବୁ ତୁ?
ମୁଁ ଭୁଲିଯିବି ଆପଣ ହେଉଛନ୍ତି ମୋ ମାଲିକ, ମୁଁ ହଉଛି ଆପଣଙ୍କର ଚାକର। ଗୋଟିଏ ମର୍ଡର କଲେ ଯେଉଁ ଫାଶୀ, ଦଶ ଦଶଟା ମର୍ଡର କଲେ ମଧ୍ୟ ସେଇ ଗୋଟିଏ ଫାଶୀ।
ଆବେ ହେ,
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ବେଟାଟାକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ବେଟାଟାକୁ ଛାଡ଼ି ଦିଅନ୍ତୁ।
କହିଦେ ତୋ ପୁଅକୁ, ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରୁ, ତା ନହେଲେ ଆଦିତ୍ୟ ଏଠି ପ୍ରଳୟ ସୃଷ୍ଟି କରିବା, ପ୍ରଳୟ।
ନାଇଁ ବାବୁ,
ଆନନ୍ଦ, ଏଇଟାକୁ ସିଧା କୋର୍ଟ ଫରୱାର୍ଡ କର। ଆଉ ଏଇଟା କେମିତି ଫାଶୀ ପାଇବ ମୁଁ ଓକିଲଙ୍କ ସହ ପରାମର୍ଶ କରିବି, ହେଲା?
ଆବେ ଶୁଣିଲୁ ତ ଆଦିତ୍ୟ ବାବୁ କଣ କହିଗଲେ? ତୁ ଫାଶୀ ପାଇବୁ, ଫାଶୀ।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ କିଛି ଦୋଷ କରିନି, ମୋ ବେଟାର କିଛି ଦୋଷ ନାହିଁ।
ତାହେଲେ ପୋଲିସ ମିଛ କଥା କହୁଛି, ଆଦିତ୍ୟ ବାବୁ ମିଛ କଥା କହୁଛନ୍ତି, ତାଙ୍କ ଝିଅ ରଚନା ମ୍ୟାଡ଼ାମ ମିଛ କଥା କହୁଛନ୍ତି।
ହଁ ବାବୁ, ହଁ ବାବୁ, ହଁ ବାବୁ, ସମସ୍ତେ ମିଛ କହୁଛନ୍ତି।
ଆବେ ସତ କଥାଟା କଣ ତୋ ପୁଅ ମୁହଁରୁ ଶୁଣିଲେ ତୁ ବିଶ୍ୱାସ କରିବୁ?
ମୁଁ ଆଉ କୋଉ କଥା ଶୁଣି ବିଶ୍ୱାସ କରିବି ବାବୁ?
ଆବେ କାହିଁକି ବିଶ୍ୱାସ କରିବୁନି?
ନାଇଁ ନାଇଁ ବାବୁ, ମୋ ପୁଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ଯେତେବେଳେ ସୁରଜ ଦେବତାକୁ ପରାଗ ଲାଗେ, ସେତେବେଳେ ଆସମାନରୁ ସୁରଜ ଦେବତାଟା ଉଭୟ ଯାଆନ୍ତି। ତା ବୋଲି କଣ ଆମେ ଭାବିବା ଆସମାନରୁ ସୁରଜ ଦେବତାଟା ଗାୟବ ହେଇଗଲେ ବୋଲି? ସେ ବିଶ୍ୱାସ ମୋର ଅଛି ବାବୁ, ମୋ ପୁଅ ପ୍ରତି ସେ ବିଶ୍ୱାସ ମୋର ଅଛି।
ଏତେ ବିଶ୍ୱାସ ତମ ପୁଅ ଉପରେ ବାପା?
ହଁ ଆରେ ବେଟା, ଆହୁରି ବିଶ୍ୱାସ ଥିଲା, ହେଲେ ମୁଁ ତୋ ଉପରେ ବିଶ୍ୱାସ କରିନଥିଲି ରେ ବାବୁ। ହେଲେ ତୋର ବେହେନ ରେଶମା ଚାଲି ଯାଇଥିବା ବିଶ୍ୱାସଟାକୁ, ତୋ ଚରିତ୍ରଟାକୁ ସେ ଠିକ ବୁଝିପାରିଲା ରେ ବାବୁ। ମୋର ଅବିଶ୍ୱାସ ପଣିକୁ ସେ ଆଜି ଠିକ ମତେ ବୁଝେଇ ପାରିଲା, ତୋ ହୃଦୟ ଅନ୍ତର କଥାକୁ ସେ ଚିହ୍ନି ପାରିଲା। ହେଲେ ବାବୁ, ଏ ବେଟା, ଆଜି ପର୍ଯ୍ୟନ୍ତ ତତେ କୋଳେଇ କାଖେଇ ବଡ କଲି, ମୁଁ ତ ଅନ୍ତର କଥାଟା ବୁଝିପାରିଲିନି ରେ। ଆରେ ତୁ ଦେଇଥିବା ସେ କାଲା ଜଗନ୍ନାଥଟାକୁ ମୁଁ ଫିଙ୍ଗି ଦେବାକୁ ବସିଥିଲି, ହେଲେ ଏଇ ରେଶମା ବେଟି ସେ ବିଶ୍ୱାସକୁ ଫେରି ଆଣିଲା ରେ ବାପା। ତୁ ବିଶ୍ୱାସ କର, ତୁ ମତେ ମାଫ କରିଦେ ବେଟା, ତୋ ବାପାକୁ ତୁ କ୍ଷମା କରିଦେ।
ବାପା, ସାତ ଜନ୍ମ ଚେଷ୍ଟା କଲେ ମୁଁ କେବେ ବି ମୋ ବାପାଙ୍କ ଋଣ ସୁଝେଇ ପାରିବିନି ବାପା। ବାପା, ସରଗର ଦେବତା ଠାରୁ ଆହୁରି ଉଚ୍ଚରେ
ଆଲୋକ ବେଟା,
ମତେ କାହିଁକି ମୋ ଗୋଡ଼ ତଳେ ପଡି ମତେ ପାପି ସଜେଇ ଦଉଛନ୍ତି ବାପା, କାହିଁକି?
ଆଲୋକ ବେଟା,
ଆପଣ ମତେ ଆଜି
ଏ ବେଟା, ତୁ ଦିନେ ମତେ କହିଥିଲୁ ନା ଶ୍ରୀକୃଷ୍ଣଙ୍କ ନାଁରେ ବହୁତ ଅପପ୍ରଚାର ଅଛି। ଆରେ ନନ୍ଦ ଯଶୋଦାଙ୍କ ଉପରେ ବହୁତ ଅଭିଯୋଗ କରିଛନ୍ତି। ଆରେ କିଏ କହିଛି ଆରେ ଶ୍ରୀକୃଷ୍ଣ ନଷ୍ଟ ଚରିତ୍ର? ଆଉ କିଏ କହିଛି ଶ୍ରୀକୃଷ୍ଣ ଲବଣୀ ଚୋରି କରିଛି? ଆହୁରି ବି ଲୋକେ କହିଛନ୍ତି ଆମର ଝିଅଙ୍କ ଇଜ୍ଜତ ନଉଛି। ତୁ କହିଥିଲୁ ନା ଏ ଆଲୋକ ବେଟା, ତୁ କହିଥିଲୁ ନା?
ସେ ଅଭିଯୋଗ କଣ ସତ ଅଭିଯୋଗ ଥିଲା ବାପା?
ଆଉ ଶେଷରେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଆରେ ଯାହା ଯେତେ ଯାହା ହେଲେ ବି ଶ୍ରୀକୃଷ୍ଣ ଭଗବାନ, ସେ ସବୁ ଦୋଷ କୁଆଡେ ଲିଭିଗଲା ରେ ବେଟା। ଆରେ ତୁ ଦେଖିବୁ ଠିକ ସେମିତି ଏ ଦୁନିଆ ଦାଣ୍ଡରେ, ଏ ସମାଜ ଆଖିରେ ତୁ ଦିନେ ଭଗବାନ ପାଲଟି ଯିବୁ ରେ।
ତୋନାଁରେ ମୋନାଁ କୁଦେଇଁଛିଯୋଡି, ତୋନାଁରେ ମୋନାଁ କୁଦେଇଁଛିଯୋଡି, ତୋନାଁରେ ମୋନାଁ କୁଦେଇଁଛିଯୋଡି, ତୋନାଁରେ ମୋନାଁ।
ବାବୁ, ମୋ ବେଟାକୁ ମାରନ୍ତୁନି ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମୋ ବେଟାକୁ ଛାଡି ଦିଅନ୍ତୁ।
ଆବେ ଆବେ, ତୁ ସିନା ତୋ ପୁଅଟାକୁ ଭଗବାନ ବନେଇଦେଲୁ, ହେଲେ ମୁଁ ଏମିତି କାମ କରିବି ତୋ ପୁଅ ତା ନିଜ ମୁହଁରୁ ସ୍ୱୀକାର କରିବ ସେଇଟା ଗୋଟେ ରାକ୍ଷସ ବୋଲି।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ମୋ ବେଟାକୁ ଆପଣ ଛାଡି ଦିଅନ୍ତୁ।
ଆବେ, ମୋର ମାଡ଼ ଦେଖି ଯଦି ସହି ନ ପାରୁଛୁ, ଏଠୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ବାବୁ, ମୁଁ ଜାଣିଛି ବାବୁ, ମୁଁ ଏଠୁ ଚାଲିଗଲେ ନା ମୋ ବେଟାକୁ ଆପଣ ବହୁତ ମାରିବେ। ହେଲେ ବାବୁ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଭିକ ମାଗୁଛି, ମୋ ବେଟାକୁ ଛାଡି ଦିଅନ୍ତୁ ବାବୁ।
ଆବେ ଶୁଣ, ତୁ ଯେ ପର୍ଯ୍ୟନ୍ତ ଏଠି ରହିବୁ ସିଏ ସେ ପର୍ଯ୍ୟନ୍ତ ଏମିତି ଏଇଠି ମାଡ଼ ଖାଇବ। ଆଉ ମୁଁ ଏମିତି କାମ କରିବି, ତୁ ଯୋଉ ତା ନାଁ ସହିତ ତୋ ନାଁଟାକୁ ଯୋଡି ଯୋଉ ମହାନ ଭାବରେ ଅଭିନୟଟା କରୁଛୁ ନା, ସେଇଟାକୁ ମୁଁ ଆଜି ସବୁଦିନ ପାଇଁ ଶେଷ କରିଦେବି।
ବାବୁ, ନାଇଁ ନାଇଁ ବାବୁ, ନାଇଁ।
ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଇଏ ଧର୍ମଦଣ୍ଡ ତା ପ୍ରମାଣ। ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଆନନ୍ଦ ସିଏ ସତେ କି କଳା ଗୋବିନ୍ଦ। ତୋରା ଆଜି କହେ ଦେଖ, ତୋରା ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି ତୋ ନାଁରେ ମୋନାଁ କୁଦେଇଁଛିଯୋଡି, ତୋ ନାଁରେ ମୋନାଁ କୁଦେଇଁଛିଯୋଡି, ତୋ ନାଁରେ ମୋନାଁ କୁଦେଇଁଛିଯୋଡି, ତୋ ନାଁରେ ମୋନାଁ କୁଦେଇଁଛିଯୋଡି।